ମା, ଏଥର କି ଲୀଳା! ଯାହା ଭରସାରେ ମୁଁ ସବୁ ଦୁଃଖକୁ ହସି ହସି ସହିଯାଉଥିଲି, ତୁ ତାଙ୍କୁ ପଙ୍ଗୁ କରିଦେଲୁ। ମୁଁ ତତେ ନେହୁରା ହଉଛି ମା, ମୋ ବାପାଙ୍କୁ ଆଉ ତୁ କଷ୍ଟ ଦେନା। ତୁ ତାଙ୍କୁ ଭଲ କରିଦେ ମା, ତୁ ତାଙ୍କୁ ଭଲ କରିଦେ।
ସେଇ ଯୋଉ ଝିଅଟା ମୁଣ୍ଡିଆ ମାରୁଛି ସେଇ ଝିଅ।
ଶୁଣ, ଯେମିତି ଏକା ଚୋଟରେ ସଫା ହେଇଯାଏ।
ଠିକ ଅଛି।
ମା, ମୋ ଉପରେ ଦୟା କର ମା। ମୁଁ ଆଉ କିଛି ମାଗୁନି ମା, ବାପାଙ୍କୁ ତୁ ଭଲ କରିଦେ, ଭଲ କରିଦେ।
ପଳେଇ ଚାଲ, ପଳେଇ ଚାଲ।
ସାପ କାମୁଡ଼ିଦେଲା, କଣ କରିବି ଲୋ ମୋ ମା?
ମାଉସୀ, କଣ ହେଲା ମାଉସୀ?
ମଇନା ମୋର ଖେଳୁଥିଲା, କୋଉଠୁ ଗୋଟେ ସାପ ଆସି ତାକୁ କାମୁଡ଼ି ଦେଲା। ସେ ଆଉ ଜୀବନରେ ନାହିଁ ଲୋ। ତୁ ପରା କହୁଥିଲୁ ସାପ ହଉଛି ନାଗ ଦେବୀ, ସେ କାହାରି କିଛି କ୍ଷତି କରେନି। ଏଇ ଦେଖ ଦେଖ, ମୋ ନାତିଣୀ ଅଛି କଣ କରିଛି।
ଦୁନିଆରେ ଯେମିତି ଭଲ ମନ୍ଦ ଦି ପ୍ରକାର ଲୋକ ଅଛନ୍ତି, ସବୁ ଜୀବଜନ୍ତୁରେ ବି ସେମିତି ଅଛନ୍ତି। ଏଇଟା ନିଶ୍ଚୟ କୋଉ ଖରାପ ସାପ ଆସି କାମୁଡ଼ିଛି। ନାଗଦେବୀ ଏତେ ନିଷ୍ଠୁର ନୁହନ୍ତି ମାଉସୀ।
ମାଏ କି କଲୁ ପାଷାଣୀ ତୁ ହଇଲୁ, ଦୁନିଆ ଦୁଆରେ ନିନ୍ଦା ତୁ ପାଇଲୁ।
ହେଇଗଲା ଲୋ।
ମା,
ଈଶ୍ୱରୀ, ଈଶ୍ୱରୀ, ମୋ ମଇନା ଭଲ ହେଇଯାଇଛି। ମଣି ନାଗେଶ୍ୱରୀଙ୍କ କୃପାରୁ ମୋ ମଇନା ଭଲ ହେଇଯାଇଛି। ମୁଁ ଅଲକ୍ଷଣୀ ନ ଜାଣି ମାଙ୍କୁ କଣ ନାହିଁ କଣ କହିଛି।
ମାଉସୀ, ମା ତାଙ୍କ ଭକ୍ତମାନଙ୍କର କେବେ କିଛି ଅନିଷ୍ଟ କରନ୍ତିନି। ବିଶ୍ୱାସରେ ଡାକିଲେ ସେ ମଣିଷର ଡାକ ନିଶ୍ଚୟ ଶୁଣିବେ।